Hi friends, welcome to Liza's Kitchen. ଆଜି ଦେଖିପାରୁଥିବେ, ମୁଁ ସଜନା ଫୁଲ ନେବା ପାଇଁ ଆସିଛି। ସଜନା ଫୁଲରେ ଗୋଟେ ଦେଶୀ ଆଇଟମ୍ କରିବା, ସଜନା ଫୁଲର ଭଜା। ଚାଲନ୍ତୁ, ଆମେ ପ୍ରଥମେ ସଜନା ଫୁଲ ସବୁକୁ ଛିଣ୍ଡେଇ ନେଇଯିବା। ଏମିତି ଫୁଲ ସବୁକୁ ଆମେ ଛିଣ୍ଡେଇ ନେଇଯିବା। ଚାଲନ୍ତୁ, ମୁଁ ଫୁଲ ନେଇସାରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ କେତେ ସାରା ସଜନା ଫୁଲ ନେଇ ଆସିଛି। ଚାଲନ୍ତୁ, ଏବେ ତାକୁ ପ୍ରଥମେ ବାଛି ନେଇଯିବା। ଫୁଲରେ ଏଇ ଯେଉଁ ଡେମ୍ଫ ଗୁଡ଼ା ଥିବ, ଏଇ ଡେମ୍ଫ ଗୁଡ଼ାକୁ ଏମିତି ହାତରେ ଛିଣ୍ଡେଇକି କାଢ଼ିଦେବା ଏଇ ଡେମ୍ଫକୁ। ତାପରେ ଏମିତି ତାକୁ ବାଛି ନେଇଯିବା। ସଜନା ଫୁଲ ସବୁକୁ ଏବେ ଆମେ ବାଛି ନେଇ ସାରିଛେ। ସଜନା ଫୁଲକୁ ଏବେ ଆମେ 2-3 ଥର ଭଲସେ ଧୋଇ ନେଇଯିବା। ଭଜା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ନେଇଯାଇଛି। ଗୋଟେ ଆଳୁକୁ ଏମିତି ଯେମିତି ଆଳୁ ଭଜା ପାଇଁ ଆମେ କାଟନ୍ତି, ସେମିତି କାଟି ନେଇଯାଇଛି। ଗ୍ୟାସ୍ରେ ଆମେ କଢ଼େଇ ବସେଇଥିଲେ, କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଏବେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ଦେଇଦେବା। ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଏବେ 2 ମିନିଟ୍ ହାଲକା ଭାଜି ନେଇଯିବା। ପିଆଜ ଆମର ହାଲକା ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ଦେଇଦେବା। ଆଳୁରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଭଲସେ ଗୋଳେଇ ନେଇଯିବା। ଆଳୁକୁ ଏବେ ଘୋଡ଼େଇକି ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମ ଆଳୁ ଅଳ୍ପ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଆମ ଆଳୁ ଅଳ୍ପ ଅଳ୍ପ ସିଝିଗଲାଣି। ସେଥିରେ ଆମେ ଆଗରୁ ଯେଉଁ ସଜନା ଫୁଲକୁ ଧୋଇକି ରଖିଥିଲେ ଦେଇଦେବା। ଏବେ ସଜନା ଫୁଲକୁ ଭଲସେ ଗୋଳେଇ ନେଇଯିବା। ସଜନା ଫୁଲ ଯେତେବେଳେ ଆଳୁ ସହିତ ଗୋଳେଇବେ, ସଜନା ଫୁଲରୁ ଅଳ୍ପ ପାଣି ବାହାରିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିକି କରିବେ। ଏବେ ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମ ସଜନା ଫୁଲ କ'ଣ ହେଲାଣି। ଦେଖିବା ତ ଆମେ କେତେ ସଜନା ଫୁଲ ଦେଇଥିଲେ, କେତିକି ହେଇଗଲା। ଫୁଲକୁ ଏମିତି ଖରିକା ସାହାଯ୍ୟରେ ଚାରିପଟକୁ ଖେଳେଇଦେବା। ଗ୍ୟାସ୍କୁ ସ୍ଲୋ କରିକି 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି, ଆମ ଭଜା ବି ଅଳ୍ପ ଅଳ୍ପ ହେଇଗଲାଣି। ସେଥିରେ ଏବେ ଆମେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଗୋଳେଇ ନେଇଯିବା ତାକୁ। ଏବେ ସଜନା ଫୁଲର ଭଜା ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।